ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି NRRIରେ ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣଙ୍କର କଟକରେ ନିଯୁକ୍ତି ରହିବ, ଯେଉଁଥିରେ ଆପଣଙ୍କ support staff, project associate ରହିବ, ଫିଲ୍ଡ ୱାର୍କର୍ସ ରହିବ, ଏମିତି ଆପଣଙ୍କର ପଦବୀ ରହିବ, ଯେଉଁଥିରେ ଆପଣମାନଙ୍କର ଯୋଗ୍ୟତା ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ସିଧାସଳଖ ଏଥିରେ ଭର୍ତ୍ତି ରହିବ, ଯେଉଁଟାକି ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଚୟନ ହେବେ, ଯେଉଁଟା ଆପଣଙ୍କର 3, 7 ଏବଂ 8, 3 ତାରିଖ, 7 ତାରିଖ ଏବଂ 8 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଏପ୍ରିଲ ମାସରେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଆବେଦନ କରିପାରିବେ। ଯେଉଁମାନେ ବି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ସେମାନେ ନିଶ୍ଚିତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ଆଣିଥାଉ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣଙ୍କ ମାନଙ୍କ ପାଇଁ ସବୁଦିନ ଏଇଭଳିଆ ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିଦେବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ଏବେ ହିଁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏଇ ନୋଟିଫିକେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ଏକ ଜବ୍ର ସୁଯୋଗ ପାଇପାରିବେ। ଚାଲନ୍ତୁ ଆମେ ଡେରି ନକରି ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା, କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, କ'ଣ ଆବେଦନ ରହିଛି, ଡିଟେଲ୍ସ ପ୍ରୋସେସ୍ ଜାଣିବା। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ICAR National Rice Research Institute, ଯେଉଁଟାକି ଧାନ ଯେଉଁଟା ରହୁଛି ଆମର ଧାନ ଗବେଷଣା କେନ୍ଦ୍ର କଟକରେ, ସେଠିରେ ଆପଣଙ୍କ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହେବ, ଯେଉଁଟାକି ଆପଣ 3 ତାରିଖ ରହୁଛି ଫାଷ୍ଟ ଇଣ୍ଟରଭ୍ୟୁ, ଏପ୍ରିଲ ମାସ 3 ତାରିଖ ସକାଳ 10:30 ସମୟରେ, ଯେଉଁଥିରେ ଆପଣ ସପୋର୍ଟ ଷ୍ଟାଫ୍ ପାଇଁ ଚୟନ ହେବାକୁ ଯାଉଛନ୍ତି, ଯେଉଁଟାକି National Rice Research Institute Cuttack, ଯେଉଁଟାକି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ନିଯୁକ୍ତି ରହିବ, ଯେଉଁଟା ଆପଣମାନେ ଡାଇରେକ୍ଟ ସବୁକିଛି ଟର୍ମ ଆଣ୍ଡ କଣ୍ଡିସନ୍ ଜାଣିପାରିବେ, ଯେଉଁଟାକି ଆପଣଙ୍କର ଯୋଗ୍ୟତା କ'ଣ ରହୁଛି ଏବଂ ଟାଇମ୍ କେତେବେଳେ ଇଣ୍ଟରଭ୍ୟୁ ରହିଲା। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯୋଗ୍ୟତା ଗ୍ରାଜୁଏସନ୍ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖିବା ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର 7 ତାରିଖ ଆଉ ରହିଲା ଆପଣଙ୍କର 8 ତାରିଖ। ଏଥିରେ କ'ଣ ରହିବ ନା ଏଥିରେ ମଧ୍ୟ ସେମିତି ରହିଛି, ଯେଉଁଟାକି ଆପଣଙ୍କର 7 ତାରିଖ ଦିନ ସକାଳ 10:30ରେ ଏବଂ ଯେଉଁଟାକି ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ଆଣ୍ଡ ସେଥିରେ ରହିବ ଏବଂ ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ରହିବ, ଯେଉଁଟାକି 8 ତାରିଖ ଦିନ ରହିବ ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ, 7 ତାରିଖ ଦିନ ରହିବ ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ। ଏମିତି ଆପଣଙ୍କର ପଦବୀ ରହିଛି, ଯେଉଁଟାକି development of superior hybrid type based near isogenic line, ଏଇ ମାଧ୍ୟମରେ ଆପଣ ରହିବ, ଯେଉଁଥିରେ କି କ୍ୱାଲିଫିକେସନ୍ ରହିଛି ଏବଂ ଏଜ୍ ଲିମିଟ୍ ରହିଛି। ଆପଣମାନେ ଡିଟେଲ୍ସ ମଧ୍ୟ ୱେବସାଇଟ୍ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ସ ଜିନିଷ ପଢ଼ିପାରିବେ ଏବଂ ଜବ୍ଟାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଡାଇରେକ୍ଟ ରିକ୍ୱାରମେଣ୍ଟ ରହୁଛି, ମାନେ ଆପଣମାନେ ଯାଇକି ଏଇ ଯେଉଁ ତାରିଖ କହିଲି, ଏଇ ତାରିଖରେ ଆପଣମାନେ ଯାଇକି ଯେଉଁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ, ସେଥିରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଏଥିରେ ଦେଇପାରିବେ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଥିରେ କହିଦେଲି। ଯଦି ବା କିଛି ଡାଉଟ୍ ରହୁଛି, ଆପଣମାନେ ତାଙ୍କ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ ଏବଂ ଆପଣମାନେ ଡାଇରେକ୍ଟ ତାଙ୍କ ସହ କଣ୍ଟାକ୍ଟ କରି ମଧ୍ୟ ଜାଣିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।